ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟ ସାଜିବାର ଅଭିନୟ କରି ଗାଡ଼ି ଚୋରି କରି ନେଇ ସ୍ପଷ୍ଟ ଦିବାଲୋକରେ ଚାଲିଗଲେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଡାକ୍ତରଖାନାରେ। ଏହି ଚୋରି ଘଟଣା କଏଦ ହୋଇଯାଇଛି ସିସିଟିଭିରେ। ଗତକାଲି ଅପରାହ୍ନରେ ଜ୍ୟୋତ୍ସ୍ନା ନାୟକଙ୍କ ସମ୍ପର୍କୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଜ୍ୟୋତ୍ସ୍ନା ନାୟକ ଡାକ୍ତରଖାନାରେ ନିଜେ ସ୍କୁଟି ରଖି ସେ ରୋଗୀଙ୍କ ନିକଟକୁ ଯାଇଥିଲେ। ଜଣେ ଅଜଣା ବ୍ୟକ୍ତି ହଠାତ୍ ଆସି ରୋଗୀ ଆସିଥିବା 108 ଆମ୍ବୁଲାନ୍ସରୁ ବାଲ୍ଟି ଆଣି ଜ୍ୟୋତ୍ସ୍ନାଙ୍କ ସମ୍ପର୍କୀୟଙ୍କୁ ଦେଇଥିଲେ। ଏହାପରେ ମାତ୍ର 15 ମିନିଟ୍ ଭିତରେ ଉକ୍ତ ଯୁବକ ଜଣକ ସ୍ପଷ୍ଟ ଦିବାଲୋକରେ ଜ୍ୟୋତ୍ସ୍ନାଙ୍କ ସ୍କୁଟିକୁ ଡାକ୍ତରଖାନା ପରିସରରୁ ଲୁଟି ନେଇ ଚାଲିଯାଇଥିଲେ। ଜ୍ୟୋତ୍ସ୍ନା ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଟିକଟ କରିସାରିଲା ପରେ ଆମେ ସବୁ ଭିତରକୁ ନେଲୁ ମାମୁଁକୁ, ଡକ୍ଟରଙ୍କୁ ଦେଖିଲୁ। ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ଆମେ ଯେତେବେଳେ ୱାର୍ଡ଼କୁ ଗଲୁ, ତାପରେ ୱାର୍ଡ଼କୁ ଗଲୁ, ଅଧଘଣ୍ଟେ ପରେ ମୁଁ ଆସିଲା ପରେ, ଆକ୍ଚୁଆଲି ମୁଁ 4:25ରେ ଯାଇଛି, ସେଠୁ ଯେତେବେଳେ ରିଟର୍ଣ୍ଣ ଆସିଲି 5:20-25 ହେବ। ଆସିଲା ପରେ ମୁଁ ଦେଖିଲି ମୋ ଗାଡ଼ି ନାହିଁ। ମୁଁ ଚାରିଆଡ଼େ ଖୋଜିଲି, ହସ୍ପିଟାଲ ସାରା ମୁଁ ଦୌଡ଼ି ବୁଲିଲି ଇଆଡ଼େ ସିଆଡ଼େ। ତାପରେ ମୁଁ ଆସିକି ସିକ୍ୟୁରିଟିମାନଙ୍କୁ ପଚାରିଲି, ମୁଁ କହିଲି ଏଠି CCTV camera କିଛି ଲାଗିଛି କି? ସେ କହିଲେ ନା ନା, ଆମ CCTV camera ଚାଲୁନି। ମୁଁ ଥାନାରେ ବି FIR କରିଛି। ସାର୍ମାନେ ଆସିଥିଲେ, CCTV camera ଦେଖିକି ଯାଇଛନ୍ତି। ଆଜି ପୁଣି ଆଉ ଥରେ ଯିବି ଆଉ।